ଦୁଇଟା ସିଧା କରିଥିବି। ଆଜି ଯଦି ପଡ଼ିଥାନ୍ତା, ସମ୍ମୁଖରେ ମୋର ଛିନ୍ନ ଭିନ୍ନ କରିଥାନ୍ତି। ମସ୍ତକ ଧାର ଜାଣି ନାହିଁ ମୂର୍ଖ, ଯେଉଁ ପରଶୁରାମ ନାମ ଶୁଣିଲେ ଏଇଟା ଗ୍ରସ୍ତ ହୁଏ ଏ ସାରା ସଂସାର। ତାରି ନାମକୁ ଲୋପ କରିବାକୁ ଆସିଅଛି ମୂର୍ଖ। ଯାଇ ଦେଖେ କେଉଁଠି ସେ ପାପାତ୍ମା ରାମ।
ଗୁରୁଦେବ, ପନ୍ତି ପନ୍ତି ମୟୂରଙ୍କ ସୁନ୍ଦର ନର୍ତ୍ତନ, ମାଳ ମାଳ ବିହଙ୍ଗ ଉଡ଼ିଯାନ୍ତି ଆକାଶ ପଥରେ। କୁହନ୍ତୁ, କେଉଁ ମହାଋଷିଙ୍କର ଆଶ୍ରମ ଏହି? ବତ୍ସ। ବାବୁ ଲକ୍ଷ୍ମଣ।
ଏ ହେଉଛି ଜମଦଗ୍ନି ପୁତ୍ର ପରଶୁରାମଙ୍କ ଆଶ୍ରମଟି। ମହାଶକ୍ତିଶାଳୀ ବୀର ପୃଥିବୀ ମଧ୍ୟରେ। ମାତା ତାଙ୍କ ରେଣୁକା ମହେନ୍ଦ୍ରଗିରି ଅଟଇ ଏହି ଆଶ୍ରମଟି।
ଏତେ ଅହଙ୍କାର! ହେ ଭୁବନ ଦଶରଥ, କାହା ସାହସରେ ପ୍ରବେଶିଛ ଏତେ? ଜାଣିନା ଦୁଷ୍ଟ ଅତ୍ୟାଚାରୀ ମହାକ୍ଷତ୍ରିୟ ଭୃଗୁ ପୁରୁଷ ପରଶୁରାମଙ୍କର ଉପବନ ବୋଲି? ରକ୍ଷା ନାହିଁ, ରକ୍ଷା ନାହିଁ ଏଇ ବନ ଗର୍ଭେ। କାଟିବି ମୁଣ୍ଡ, ଗର୍ବ ଅଭିମାନ ସବୁ।
କ୍ଷମା କର, କ୍ଷମା କର ଭୃଗୁସୁତ, ନ ଜାଣି ଏ ସ୍ଥାନେ କରିଛୁ ପ୍ରବେଶ। କ୍ଷମା କର ବାରେ ଅପରାଧ ମୋର, ଛାଡ଼ି ଦିଅ ପଥ, ଯିବୁ ଅଯୋଧ୍ୟା ନଗରେ।
ମୂର୍ଖ ଦୁରାଚାର, କେତେ ଗର୍ବେ ଯାଉଥିଲୁ ବୀର ବାଦ୍ୟକୁ ବୁଝାଇ କହୁଅଛୁ ଛାଡ଼ିଦିଅ ବୋଲି, ଲଜ୍ଜା ଲାଗୁନାହିଁ? ଏଇ ବନ ଗର୍ଭେ କାଟିବି ତୋ ମୁଣ୍ଡ, ଦେହ ହୋଇବ ତୋର ସାର।
ମହର୍ଷି, ବ୍ରାହ୍ମଣ ଭାବେ ମନରେ ଆସୁଅଛି ଦୟା, ନଚେତ୍ ପିତାଙ୍କୁ ଅପମାନ କରିବା ପୂର୍ବରୁ ଏ ଲକ୍ଷ୍ମଣ ହସ୍ତରେ ନିଶ୍ଚୟ ହୋଇଥାନ୍ତା ଧ୍ୱଂସ।
ସ୍ତବ୍ଧ ହୁଅ ଲକ୍ଷ୍ମଣ, ଭାଇ ତୋର ଭାଙ୍ଗିଅଛି ବହୁତ ଶକ୍ତିହୀନ ଧନୁ, ସେହେତୁ କରୁଛୁ ତୁ ଗର୍ବ କରିବା। ରେ ମୂର୍ଖ, ପିତା ତୋର ଦଶରଥ ପ୍ରାଣ ଭୟ ଲୁଚିଥିଲା ନାରୀ ମେଳେ ଯାଇ, ତାହାରି ପୁଅ ହୋଇ କହୁଅଛୁ ଗର୍ବ କରିବା। ରେ ମୂର୍ଖ, ଯେଉଁ ପରଶୁରାମ ଏକବିଂଶ ବାର ପୃଥିବୀକି କରିଛି ନିକ୍ଷେପ, ତୁମେ କି ସମାନ ହେବ ସିଂହ ସବୁ?
ସାବଧାନ ଭୃଗୁରାମ, କର ନାହିଁ ବୃଥା ପଳାୟନ। କରିଥିଲେ ଯେତେବେଳେ ନିକ୍ଷତ୍ରିୟ ଧରା, ସେତେବେଳେ ନଥିଲେ ପ୍ରଭୁ ଶ୍ରୀରାମ ଆଉ ଏଇ ସେବକ ଲକ୍ଷ୍ମଣ। ଶୁଣିଅଛି କର୍ଣ୍ଣେ ମାତୃଘାତୀ କୁଳାଙ୍ଗାର ତୁମେ। ଥାଇ ପଛେ ସେବକ ଲକ୍ଷ୍ମଣ, ଏତିକି କ୍ଷମତା ଦବ କରିବାକୁ ପ୍ରଭୁ ଶ୍ରୀରାମଙ୍କ ଅନିଷ୍ଟ।
ଲକ୍ଷ୍ମଣ, ନଚେତ୍ ଶିଶୁ ବୋଲି ତୋତେ ନ
ହେ ଭାର୍ଗବ, ଜାଣିନା ଲକ୍ଷ୍ମଣ ତୁମ ଶକ୍ତିର ମହିମା। ଶାନ୍ତ ହୁଅ ଲକ୍ଷ୍ମଣ, ଦ୍ୱିଜକୁଳେ ହୋଇଛନ୍ତି ଜନ୍ମ, ତେଣୁ ଗୁରୁତୁଲ୍ୟ ଅଟନ୍ତି ଆମ୍ଭର। ହେ ମହାତ୍ମା, ଆପଣ ମହାବୀର, ଏଣୁ କ୍ଷତ୍ରିୟ କୂଳେ ହୋଇଛନ୍ତି ଜନ୍ମ। ସାମାନ୍ୟ ବାଳକ କାଉଁ ଜାଣିବୁ ଯୁଦ୍ଧ ଶାସ୍ତ୍ର ନୀତି? ତେବେ କହୁଛୁ ତୁମକୁ, ଛାଡ଼ିଦିଅ ରାସ୍ତା, ଯିବୁ ଆମେ ଗନ୍ତବ୍ୟ ପଥରେ।
ରେ ମୂର୍ଖ ଦୂରଛର, ମୁହିଁ ଗୋଟେ ପରଶୁରାମ, କ୍ଷତ୍ରିୟ ମୁକୁଟ ରାମଚନ୍ଦ୍ର ବୋଲି ନାହାନ୍ତି କେହି ତ୍ରିଜଗତ ମଧ୍ୟେ। ରେ ଦୁରାତ୍ମା, ମୋ ଗୁରୁକୁ ଶିବଧନୁ ଭାଙ୍ଗି ଜନକ ଦୁଇଟା ସୀତା କରିଛି ବିବାହ, ଆଉ ରାମଚନ୍ଦ୍ର ବୋଲି କରୁଛୁ ପ୍ରଚାର। ରେ ମୂର୍ଖ, ଯଦି ଅଛି ଅଙ୍ଗେ ତୋର ଶକ୍ତି, ତେବେ ବୈଷ୍ଣବ ଧନୁର ମୋର ଦିଅ ଶୀଘ୍ର ଗୁଣ, ଜାଣିବି ବୀରପଣ ତୋର।
ବହୁବାର କହିଲି ବୁଝାଇ, ନ ଶୁଣିଲ ବଚନ ମୋହର, ଦିଅ ଶୀଘ୍ର ଧନୁ। ଦେଖିବ ପରାକ୍ରମ ମୋର, ଚିହ୍ନିବ ଶ୍ରୀରାମଙ୍କ ଶକ୍ତି।
ନିଅ ମୋର ଧନୁ।
ଲକ୍ଷ୍ମଣ, ଦିଅ ଶର ତୃଣ ତୁମ୍ଭର। ହେ ଭୃଗୁବୀର, ଦେଲ ଯେ ଶର, ତେବେ କୁହ, ତହିଁରୁ ଦିଗକୁ ପେଶିବେ ଶର। ସ୍ୱର୍ଗ, ମର୍ତ୍ତ୍ୟ ନା ପାତାଳପୁରକୁ?
କଣ କଲି ମୁଁ ନ ଜାଣି, ମୁଁ ବଢ଼ାଇ ଦେଲି ଶର। ନିଶ୍ଚୟ ନିଶ୍ଚୟ ହରଣ କଲେ ବିଷ୍ଣୁ କଳା ମୋର। ହେ ରାମଚନ୍ଦ୍ର, ହେ ରାମଚନ୍ଦ୍ର, କ୍ଷମା କର, କ୍ଷମା କର ମୋ ଅପରାଧ, ଅପରାଧ ମାର୍ଜନା କରିନ ପ୍ରଭୁ, ଦିଅନ୍ତୁ ବିଦାୟ।
ଯାଅ ପରଶୁରାମ, ଏଇଥର ତୁମେ ଅବସର ନିଅ।
ପ୍ରଣାମ ପ୍ରଭୁ। ଦିଅ ପ୍ରଭୁ ଶ୍ରୀ ଚରଣେ। ପ୍ରଭୁ ପ୍ରଭୁ ଦିଅ ପ୍ରଭୁ ଶ୍ରୀ ଚରଣେ ହେ ଦାସ। ଗଙ୍ଗା ଯିବା ପ୍ରଭୁ ନାହିଁ ପ୍ରୟୋଜନ, ଗଙ୍ଗା ଯିବା ପ୍ରଭୁ ନାହିଁ ପ୍ରୟୋଜନ। ଦିଅ ପ୍ରଭୁ ଶ୍ରୀ ଚରଣେ ପ୍ରାଣ ବିନତି କରୁଛି ମୁହିଁ ପ୍ରଭୁ। ବିନତି କରୁଛି ମୁହିଁ ଘେନ ମୋ ପ୍ରଣାମ। ଗଙ୍ଗା ଯିବା ମୋର ପ୍ରଭୁ ନାହିଁ ପ୍ରୟୋଜନ। ଗଙ୍ଗା ଯିବା ମୋର ପ୍ରଭୁ ନାହିଁ ପ୍ରୟୋଜନ। ଗଙ୍ଗା ଯିବା ମୋର ପ୍ରଭୁ ନାହିଁ ପ୍ରୟୋଜନ। ଗଙ୍ଗା ଯିବା ମୋର ନାହିଁ ପ୍ରୟୋଜନ।
ଆସନ୍ତୁ ସର୍ବେ, ଫେରିଯିବା ଅଯୋଧ୍ୟା ଅଭିମୁଖେ।
ଗୁରୁଦେବ, ଦଶରଥ ରାଜାର ନଗ୍ର କରିଛ ପବିତ୍ର। ଭାବୁଛି ହୃଦୟରେ ମୋର ଜ୍ୟେଷ୍ଠ ପୁତ୍ର ଶ୍ରୀରାମକୁ ରାଜ୍ୟଭାର ପଦାର୍ପଣ କରି ମୁଁ ନିଶ୍ଚିନ୍ତରେ ପରମେଶ୍ୱରଙ୍କ ଚରଣାରବିନ୍ଦେ ଆଶ୍ରୟ ନେବି। ତେଣୁ ତୁମ୍ଭମାନଙ୍କର ଇଚ୍ଛା।
ରାଜା ହେଲେ ପ୍ରଜାମାନଙ୍କର କୌଣସି ଅସୁବିଧା ହେବ ନାହିଁ। ସର୍ବେ ଆନନ୍ଦ ସହକାରେ କାଳାତିପାତ କରିବେ।
ଶୁଣ ସର୍ବେ, କାଲି ପ୍ରଭାତରେ ଶ୍ରୀରାମକୁ ସିଂହାସନେ ରତ୍ନ ମୁକୁଟ ଦେଇ ଯୁବରାଜ ପଦେ କରିବା ନିଯୁକ୍ତି। ତେଣୁ ତୁମେମାନେ ଯେ ଯାହା କାର୍ଯ୍ୟରେ ହୁଅନ୍ତୁ ପ୍ରସ୍ତୁତ, ଆଉ ରାଜ୍ୟର ସମସ୍ତ ପ୍ରଜାଙ୍କୁ ଜଣାଇ ଦିଅ କାଲି ପ୍ରଭାତରେ ଶ୍ରୀରାମଙ୍କୁ ସିଂହାସନେ ରତ୍ନ ମୁକୁଟ ଦେବ। ଆସନ୍ତୁ ଗୁରୁଦେବ, ଆମେ ଅନ୍ୟାନ୍ୟ କାର୍ଯ୍ୟ ହୋଇବା ତତ୍ପର।